Welcome to this video. ଯେଉଁ ଭାଇ ଓ ଭଉଣୀମାନେ ପ୍ରଥମ ଥର ପାଇଁ ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ନି ପେନ୍ ବିଭିନ୍ନ କାରଣରୁ ହେଇପାରେ, ଯେମିତିକି ବଡ଼ିରେ ପ୍ରୋଟିନ୍ ସର୍ଟେଜ୍, ଭିଟାମିନ୍ ଡିର ସର୍ଟେଜ୍, କ୍ୟାଲସିୟମ୍ ସର୍ଟେଜରୁ ନି ପେନ୍ ହେଇପାରେ। ଯଦି ଲ୍ୟାକ୍ ଅଫ୍ ଏକ୍ସରସାଇଜରୁ ବି ନି ପେନ୍ ହେଇପାରେ, ଓଭର ଏକ୍ସରସାଇଜରୁ ବି ନି ପେନ୍ ହେଇପାରେ, ଭୁଲ ୱେରେ ଜିମ୍ରେ ସ୍କ୍ୱାଟିଂ କରିବାରୁ ବି ନି ପେନ୍ ହେଇପାରେ। But we will discuss about the causes in some other video. ଆଜି ଆମେ କେବଳ ନି ପେନ୍ରୁ ରିଲିଫ୍ ପାଇବା ପାଇଁ ଏକ୍ସରସାଇଜ ବିଷୟରେ ଫୋକସ୍ କରିବା। ତ ଏଇ ଏକ୍ସରସାଇଜ ପାଇଁ ପ୍ରଥମେ ଆମକୁ ଦରକାର ଗୋଟେ ବଡ଼ ଟାୱେଲ। ପ୍ରଥମେ ଆମେ ବଡ଼ ଟାୱେଲ ନେବା, ତାକୁ ଏମିତି ଫୋଲ୍ଡ କରି ପୁରା ଟାଇଟ୍ ୱେରେ ରୋଲ୍ କରିଦେବା। ତାପରେ ତାକୁ ଆମେ ଆଣ୍ଠୁ ତଳେ ଏମିତି ଦେବା। ଏଇଟା ଆମେ ବସିକି ବି କରିପାରିବା, ଶୋଇକି ବି କରିପାରିବା। ତ ହିଲ୍କୁ ଏମିତି ଉଠେଇଦେବା, ଆଣ୍ଠୁକୁ ଏମିତି ତଳକୁ ପ୍ରେସ୍ କରିବା, ଯୋଉଠିକି ଆମେ କ୍ୱାଡ୍ସ ଅଫ୍ ହାମଷ୍ଟ୍ରିଙ୍ଗରେ ଆମେ ପ୍ରେସର ଫିଲ୍ କରିପାରିବା। ଏମିତି ଆମେ 10 କାଉଣ୍ଟ କରିବା, 1, 2, 3, 4, ଏମିତି ପଜ୍ ଦେଇକି ଆମେ 10 କାଉଣ୍ଟ କରିବା। 10 କାଉଣ୍ଟ କଲା ପରେ ତାପରେ ପୁଣି ରିଲାକ୍ସ କରିବା। ତାପରେ ଏମିତି ପୁଣି ଟିକେ ଗ୍ୟାପ୍ ଦେଇକି ପୁଣି ଆଉ ଥରେ କରିବା। Again 1, 2, 3, 4, 5, 6, 7, 8, 9, 10। ଏମିତି ଆମେ 5 ଥର କରିବା, 5ଟା ସେଟ୍ କରିବା। ଏମିତି 10 କାଉଣ୍ଟର 5ଟା ସେଟ୍। ଏଇଟା ହେଲା ଆମର ନି ପ୍ରେସ୍। ନେକ୍ସଟ ଏକ୍ସରସାଇଜ ହେଉଛି ଆଙ୍କଲ ପ୍ରେସ୍। ଆପଣ ଆଙ୍କଲ ତଳେ ଟାୱେଲକୁ ଦେବେ, ସେମ୍ ୱେରେ ପ୍ରେସ୍ କରିବେ, ଆଙ୍କଲକୁ ପ୍ରେସ୍ କରିକି 10 କାଉଣ୍ଟ କରିବେ। 1, 2, 3, 4, 5, 6, 7, 8, 9, 10। ଇଏ ଗୋଟେ ସେଟ୍ ହେଲା। ଏଇ ଏକ୍ସରସାଇଜକୁ ବି ଆପଣ ଏମିତି 5ଟା ସେଟ୍ କରିବେ। ତାପରେ ଥର୍ଡ ଏକ୍ସରସାଇଜ ହେଉଛି ନି ସ୍କୁଇଜ୍। ଦି ଆଣ୍ଠୁ ମଝିରେ ଟାୱେଲକୁ ଏମିତି ରଖିବେ, ତାପରେ ଟାଇଟ୍ କରିକି ଏମିତି ଆଣ୍ଠୁକୁ ସ୍କୁଇଜ୍ କରିବେ, ପ୍ରେସ୍ କରିବେ ଟାୱେଲକୁ ଦି ଗୋଡ଼ରେ। ଆକୁ ବି ସେମିତି କାଉଣ୍ଟ କରିବେ 10, 1, 2, 3, 4, 5, 6, 7, 8, 9, 10। ରିଲାକ୍ସ। ଟିକେ ଗ୍ୟାପ୍ ଦେବେ, ପୁଣି ଆଉ ଥରେ 1, 2, 3, 4, 5, 6, 7, 8, 9, 10। ଏ ଏକ୍ସରସାଇଜକୁ ବି ଆପଣ ଏମିତି 5 ଥର, 5ଟା ସେଟ୍ କରିବେ। ତାପରେ ଫର୍ଷ୍ଟ ଏକ୍ସରସାଇଜ ଆମର ଗଲା ନି ପ୍ରେସ୍, ସେକେଣ୍ଡ ଏକ୍ସରସାଇଜ ଗଲା ଆଙ୍କଲ ପ୍ରେସ୍, ଥର୍ଡ ଏକ୍ସରସାଇଜ ଗଲା ନି ସ୍କୁଇଜ୍। ଫୋର୍ଥ ଏକ୍ସରସାଇଜ ହେଉଛି ଏମିତି ଶୋଇ ପଡ଼ିବେ, ଗୋଡ଼କୁ ସିମ୍ପଲ ଏମିତି ଉଠେଇବେ, ଫୁଟକୁ ଏମିତି ନିଜ ଆଡ଼କୁ ଟାଣିବେ, ଏମିତି ହୋଲ୍ଡ କରି ରଖିବେ। ଏଇଟା ହେଉଛି ସିଙ୍ଗଲ ଲେଗ୍ ଏକ୍ସଟେନସନ୍। ହୋଲ୍ଡ କରି ରଖିବେ ଏମିତି, 10 କାଉଣ୍ଟ କରିବେ, 1, 2, 3, 4, 5, 6, 7, 8, 9, 10। ଡାଉନ୍। ପୁଣି ଅଲ୍ଟରନେଟିଭ ଲେଗ୍ ଉଠେଇବେ, 1, 2, 3, 4, 5, 6, 7, ଏଇଟା ଆମର ଗଲା ଗୋଟେ ସେଟ୍। ଏମିତି ଆପଣ 5ଟା ସେଟ୍ କରିବେ। ଏଇ ଚାରିଟା ଏକ୍ସରସାଇଜ। ଫିଫ୍ଥ ଏକ୍ସରସାଇଜ ହେଉଛି ଏମିତି ସାଇଡ୍ ଲେଗ୍ ଏକ୍ସଟେନସନ୍ ବା ରେସ୍ କରିକି ହୋଲ୍ଡ କରିବେ। 1, 2, 3, 4, 5, 6, 7, 8, 9, 10. Down. Reverse leg. 1, 2, 3, 4, 5, 6, 7, 8, 9, 10. Down. Friends, knee ପେନ୍ରୁ relief ପାଇବା ପାଇଁ ଏମିତି ତ ବହୁତ ଏକ୍ସରସାଇଜ ଅଛି, ବଟ୍ ମୁଁ ଆପଣଙ୍କୁ ଏଠି 5ଟା ଇଜିଏଷ୍ଟ ଏକ୍ସରସାଇଜ କହିଛି ଆଉ ଏଇ 5ଟା ଏକ୍ସରସାଇଜ ସଫିସିଏଣ୍ଟ। ଗୋଟେ ମାସ ପାଇଁ ଆପଣ ଏଇ 5ଟା ଏକ୍ସରସାଇଜକୁ ରେଗୁଲାରଲି କରନ୍ତୁ, ସେଇ ପାଞ୍ଚ ପାଞ୍ଚଟା ସେଟ୍ କରି କରନ୍ତୁ। ଗୋଟେ ମାସ ଭିତରେ ଦେଖିବେ ଆପଣ ଆଣ୍ଠୁରେ ବହୁତ ରିଲିଫ ପାଇବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଆପଣ ଫ୍ରେଣ୍ଡସ୍ ଆଉ ରିଲେଟିଭ ସର୍କଲରେ ଯେଉଁମାନଙ୍କର ଆଣ୍ଠୁ ପେନ୍ ଅଛି, ଯେଉଁମାନଙ୍କର ବି ନି ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ନମସ୍କାର।